ଆଜି ସୁବର୍ଣ୍ଣପୁରର ଡିଆରଡିଏ ସମ୍ମିଳନୀ କକ୍ଷଠାନେ ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର କାର୍ଯ୍ୟକାରିଣୀ ବୈଠକ और ସୁବର୍ଣ୍ଣପୁର ଜିଲ୍ଲା ଶାଖା ଆଡ଼ୁ ତିନିଟା ପର୍ଯ୍ୟାୟ ନେଇ ଇ ବୈଠକ ଉଜୁକ ହେଇଯାଇଛି। ପହେଲା ପର୍ଯ୍ୟାୟ ମୁଖିଆ କୁନୁଆ ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଅନ୍ୟା ଦାସ, ମାଇନ୍ତା କୁନୁଆ ଭାବେ ସୁବର୍ଣ୍ଣପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ ଯୋଗ ଦେଇକରି ଗୋଟେ ଗଠନମୂଳକ ଲେଖା ହିଁ ସମାଜର ବହୁବିଧି ଉନ୍ନତି କରବାନେ ସହାୟକ ହେଇଥିସି ବୋଲି କହିବାର ବେଲକେ ମୁଖ୍ୟ ବକ୍ତା ଭାବେ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟର ପ୍ରାଧ୍ୟାପକ ମଦନ ସୁନ୍ଦର କ୍ଷେତି ଯୋଗ ଦେଇକରି ବହୁତ ଉପାଦେୟ ମନ୍ତବ୍ୟ ପ୍ରଦାନ କରିଥିଲେ। 2 ନମ୍ବର ପର୍ଯ୍ୟାୟରେ ଓଜେୟୁ ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜଙ୍କର ସଭାପତିତ୍ୱନେ ଉଜୁକ ସଭାନେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା और ମାଇନ୍ତା କୁନୁଆ ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଫରା ଠେଲା, ସୁବର୍ଣ୍ଣପୁର ପୌର ପରିଷଦ ଅଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ, ଏଡିଏମ୍ ଅଞ୍ଜଲିନା ପ୍ରଧାନ ସବେ ଯୋଗ ଦେଇଥିଲେ। ଇ ଅବସରନି ଭିନ୍ନ ଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଥିବାର ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷମାନଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଥିଲା। ଶିବଦତ୍ତ ଚାନ୍ଦ, ବନାଞ୍ଚଳ ଅଧିକାରୀ ସଞ୍ଜୀବ ରାଉତ, ପ୍ରମୋଦ କୁମାର ସାହୁ, ଦୁର୍ଯ୍ୟୋଧନ ରାଉତ, ଆଶିଷ ବାବୁ, ପ୍ରଶାନ୍ତ କୁମାର ବାବୁ, ସନ୍ତୋଷ କୁମାର ମିଶ୍ର, ଶଙ୍କର ଦାସ, ପିନାକୀ ପଣ୍ଡା ଅତିଥିମାନଙ୍କ ଦ୍ୱାରା ପ୍ରଶଂସା ପତ୍ର और ଉପଢୌକନ ସାଙ୍ଗେ ମୋମେଣ୍ଟୋ ତାଙ୍କୁ ଦିଆଯାଇଥିଲା। ଅତିଥିଙ୍କର ଦ୍ୱାରା ସାମ୍ବାଦିକ और ସ୍ୱାର୍ଥ ସମ୍ମିଳିତ ଭିନ୍ନ ଭିନ୍ନ ବାବଦେ ଆଲୋକପାତ କରବାର ସାଙ୍ଗେ ଇ ଅବସରରେ ଗୋଟିଏ ସୁସ୍ଥ ଗଠନ ଆଦର୍ଶ ସାମ୍ବାଦିକତା ଶୀର୍ଷକ ଆଲୋଚନା ଚକ୍ର ବି ଅନୁଷ୍ଠିତ ହେଇଥିଲା। ଇ ସଭାକେ ସାମ୍ବାଦିକ ଦିଲ୍ଲୀପ ପାତ୍ର ସଂଯୋଜନା କରିଥିବା ବେଲକି ଜିଲ୍ଲା ଶାଖା ସଭାପତି ମନୋରଞ୍ଜନ ତ୍ରିପାଠୀ ସଭାନେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ମହାଦେବ ମଲ୍ଲିକ ସଂଘର ବାର୍ଷିକ ବିବରଣୀ ପାଠନ କରିଥିଲେ। ରାଜ୍ୟ ସମ୍ପାଦକ ରାଜକିଶୋର ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ସଭାନେ ବିଜୁ ପଟ୍ଟନାୟକ ମହିଳା କଲେଜର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରସା ଯାଇଥିଲା और ଯଶୋଦା ଦେବୀ ନର୍ସିଂ କଲେଜ ଛାତ୍ରୀମାନଙ୍କର ସବୁ କାମନେ ସେମାନେ ଆସିକରି ସହାୟତା କରିଥିଲେ। ସେନ୍ତା ରାଜ୍ୟ କାର୍ଯ୍ୟକାରୀ ବୈଠକନେ ଦୁର୍ଯ୍ୟୋଧନ ମହାରଣା, ଦୀପକ କୁମାର ନାୟକ, ଡକ୍ଟର ରମଣୀରଞ୍ଜନ ଦାସ, ସରୋଜ ସାହୁ, ସୁଶାନ୍ତ ମହାପାତ୍ର और ରାଜ୍ୟର ସବୁ ଓଜେୟୁ କର୍ମକର୍ତ୍ତା ଯୋଗ ଦେଇକରି ସଂଗଠନକେ ଭିନ୍ନ ଭିନ୍ନ ବିଷୟନେ ଆଲୋକପାତ କରିଥିଲେ। Bureau report, Bigul TV.
Sambalpuri.